ଚାମଚ ଦେଇ, ବଡ଼ ଚାମଚଟା।
କୋ ଖୁସିରେ ଦେନା କେତେ ନା।
ଆଳୁ ଅଛି, ମଟନ ହବ।
ଏଠି ଆଳୁ ଅଛି, ଏଠି ମଟନ ଆଉ ଏଠି କଞ୍ଚା ଲଙ୍କା, ପିଆଜ। ରେସିପିଟା କ'ଣ ପଚାରି କ'ଣ?
ହେଁ? କହିବି ନା ଆଉ। ଏବେ ଆଳୁ ଭଜା ହବ।
ଏବେ ଆଳୁ ଭଜା।
ତାପରେ ମଟନ କଷା ହବ।
ହଁ।
ତାପରେ ଦେଶୀ ରୋଷେଇ ହବ ଆଉ।
ଆଉ ତମେ କ'ଣ କରିଥିଲ? ମସଲା ପେଷ୍ଟ କଡ଼େଇର ମସଲା ପେଷ୍ଟ। ହାଏ କରିଦିଅ।
ହାଏ।
ତମେ ହାଏ କରିଦିଅ ନା, କେତେଥର କହିବି ଆଁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସୋ ଫ୍ରେଣ୍ଡସ୍, ଆଜି ଏଇଠି ଅଙ୍କଲ ଗୋଟେ ଦେଶୀ ଷ୍ଟାଇଲରେ ଆମର ମଟନ୍ କରି ବନାଉଛନ୍ତି ଆଉ ବହୁତ ହି ୟମି ଆଉ ଡେଲିସିୟସ୍ ହେଇଥିଲା। ସୋ ଆପଣ ଦେଖି ଚାଲନ୍ତୁ ରେସିପି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ଆମର ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଅଙ୍କଲ ଆଳୁ ଫ୍ରାଏ କରିସାରିଲେ ତ ସେଇ ତେଲକୁ ଏବେ ଆଉ ଗୋଟେ କଡ଼େଇରେ ନେଇକି ଏବେ ମଟନ୍ କରି ବନାଉଛନ୍ତି। ତ ତେଲ ଗରମ ହେଇସାରିଲା ପରେ ଚିନି ପକେଇଲେ କଲର୍ ଆସିବା ପାଇଁ।
ଦେଖା, ଡାଲଚିନି, ତେଜପତ୍ର, ଅଳେଇଚ, ଗୁଜୁରାତି ପଡ଼ିଲା। ବୁଝିଲେ? ତାପରେ ପିଆଜ, କଞ୍ଚା ଲଙ୍କା।
ପିଆଜ ଭଲ ଭାବେ ଫ୍ରାଏ ହେଇସାରିଲା ପରେ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ, ଅଦା ରସୁଣ ପେଷ୍ଟ ପକେଇକିନା ଭଲ ଭାବେ ଏଇଠି ଦେଖିପାରୁଥିବେ ଆପଣ, ଅଙ୍କଲ କଷି ସାରିଲେଣି। ଆଉ ଏଇଠି ମସଲାଟା, ତେଲ ମସଲା ଅଲଗା ହେଇ ଆସିଲେ ଆମର ମସଲା ଭଲ ଭାବେ କୁକ୍ ହେଇଗଲା ବୋଲି ଆମେ ଜାଣିବା। ତ ଏଇଠି ଅଙ୍କଲ ଭଲ ଭାବେ କୁକ୍ କରୁଛନ୍ତି ମସଲାକୁ। ତ ଏଇଠିରେ ଶୁଖିଲା ମସଲା ଆଡ଼୍ କରୁଛନ୍ତି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା। ତ ଟିକେ ପାଣି ଦେଇକି ଅଙ୍କଲ ଏବେ ସବୁ ମସଲାଟାକୁ କଷି ଦେଉଛନ୍ତି। ଏମିତିଆ କ୍ୟାମେରାମ୍ୟାନକୁ ନେଇଥିଲେ ଭିଡ଼ିଓ ତ ହେଇଯିବ। ଗରମ ମସଲାଟା, ମଟନ୍ ମସଲା। ସବୁତକ ମସଲା ଭଲ ଭାବେ କଷି ହେଇ ଆସିଥିଲା। ତାପରେ ମସଲା ଭଲ ଭାବେ କଷି ହେଇସାରିଲା ପରେ ଏଠି 1.5 କିଲୋ ପାଖାପାଖି ମଟନ୍ ରଖା ହେଇଥିଲା, ତାକୁ ଏଇନା ଆଡ଼୍ କରାହେଇଗଲା। ଆଉ ଏଇଠୁ ଅଙ୍କଲ ନା ପୁରା ପାଣି କିଛି ଜମାରୁ ବି ଦେଇନଥିଲେ। ପାଖାପାଖି କ'ଣ କହିଲେ, ଆମର ମସଲା ଆଉ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଭଲ ଭାବେ କଷିଥିଲେ ମଟନ୍ଟାକୁ। ତ ବ୍ରେକଫାଷ୍ଟ କ'ଣ ବନିଛି ଚାଲନ୍ତୁ ଦେଖାଉଛି। ଚକୁଳି, ନଡ଼ିଆ ବୁଟ ପା ନାଇଁ କ'ଣ ଖାଲି ନଡ଼ିଆ, ନଡ଼ିଆ ଚଣା ଯାଇ, ଚଣା ଯାଇ, ନଡ଼ିଆ ଚଣା ଯାଇ ଚଟଣି, ମଟର ତରକାରୀ,
ଚଣା ତରକାରୀ।
ୟେଲୋ ମଟର। ଇସ୍, ତମର ଚାଟା କାନ୍ଦିଏ ସକାଳୁ। ନାଇଁ, ଓକେ ଓକେ, ହଉ, ସାଉଣ୍ଡ ଶୁଣି ଦିଅନ୍ତୁ। ଫୁଟୁ ଫୁଟୁ, ସେଠି ଉପରେ ଏକା ଫୁଟୁ, ଫୁଟେ ଫୁଟେ ଫୁଟେ, ପଡ଼େ ତ ଆଖି ପଡ଼େ। ବହୁତ ଦୂର ହେଇଛି।
ତୋ ଆଖି ଆଖି, ମୋ ଆଖି ଆଖି ନାହିଁ ନାଇଁ?
ଆଁ?
ତୋ ଆଖି ଆଖି।
ହଁ।
ମୋ ଆଖି ଆଉ ଆଖି ନାହିଁ।
ମୋ ଉପରେ ପଡ଼ୁଛି ନା, ମୁଁ ସେଥିପାଇଁ ଖଣ୍ଡେ ଦୂରରେ ରହିଛି। ମୋର ତାର ତଡ଼କାର ମୋର ଦୁଶ୍ମନୀ, ସେଥିପାଇଁ ମୁଁ ଦୂରରେ ରହିଲେ ଭଲ।
ନା ଦିଦି?
ସେ ସବୁ ଯାକ ସିଆଡ଼େ।
ବ୍ରେକଫାଷ୍ଟରେ କ'ଣ ବନିଥିଲା ଦେଖିନେଲେ। ତ ଏଇଠି ଦେଖନ୍ତୁ, ଆମର ମଟନ୍ ସିଝିବା ପାଇଁ ଏଇଠି ଅଙ୍କଲ ଗୋଟେ ହାଫ୍ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା କଟ୍ କରିକି ଆଡ଼୍ କରାହେଇଛି। ୟା ଫଳରେ ମଟନ୍ଟା ବହୁତ ଭଲ ଭାବେ ସିଝିଯାଏ। ଏଇ ଟ୍ରିକ୍ଟା ମୁଁ ଜାଣିନଥିଲି। ତ କଢ଼େଇରେ ହଉ କି ଡେକ୍ଚିରେ ବହୁତ ଭଲ ଭାବେ ସିଝିଯାଏ। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ ଏମିତି। Hello friends, good morning. So ଏବେ ଦିଦି ବ୍ରେକଫାଷ୍ଟ ବନେଇଛନ୍ତି, ଯେମିତି ଦେଖେଇଲି, ଚକୁଳି ଆଉ ତା ସହିତ ନଡ଼ିଆ ଆଉ ଚଣା ଜାଇର ଚଟଣି ଆଉ ଆମର ଗୁଗୁନି, ୟେଲୋ ମଟର ଆଳୁ କରି। ଆଳୁ ପକେଇଛି ନା ଦିଦି? ହଁ। ଆଉ ଅଙ୍କଲ ବନାଉଛନ୍ତି ମଟନ୍। ଦୁଷ୍ଟୁ କିଛି କିଛି ଭିଡ଼ିଓ କରିଛି ଆଉ ମୁଁ କିଛି ଭିଡ଼ିଓ କରିଛି। ପୁରା ମଟନଟା ହେଇଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ନଚେତ୍ ପୁରା ଗୋଟେ ପ୍ରୋସେସଟା ମାନେ ଯେମିତି ଟିକେ ଟିକେ କ୍ଲିପ୍ଟା ପୁରା ଗୋଟେ ସାଥିରେ ଏକା ସାଙ୍ଗରେ ଆଡ଼୍ କରିଦେବି। ତ ଚାଲନ୍ତୁ, ମୁଁ କହୁଛି ଆପଣମାନଙ୍କୁ। ଆଉ ସେ ବନଉଛି ଚକୁଳି, ଆମେ ଆସୁଛୁ ଏବେ ଖାଇବା ପାଇଁ। ଦୁଷ୍ଟୁ, ତଳକୁ ଆସେ ବେଟା। ଚାଲନ୍ତୁ, ଏଇ ଦେଖନ୍ତୁ, ଚକୁଳି ଚଟଣି କରି ହେଲା, ମସ୍ତ ପ୍ଲେଟିଂ କରିକି ଆଣିଛନ୍ତି।
ଟେଷ୍ଟ କରି କହ କେମିତି ଲାଗେ।
ଓକେ, ଟେଷ୍ଟ କରି କହିବା ଫାଷ୍ଟ ଚଟଣି ସହିତ। ଚଟଣିଟା ତ ବହୁତ ଭଲ ଲାଗୁଛି। ମୁଁ ରିଭ୍ୟୁ ଦେଲା ଭଳିଆ ଲାଗୁଛି ନା, ଯେମିତି ଅବି କୁହନ୍ତି ସେମିତି ମୋତେ ଲାଗୁଛି ଆଜି ଫିଲ୍ ହେଉଛି। ଅଙ୍କଲ ବି ବନଉଛନ୍ତି ମଟନ୍ କରି, ଦେଖିବା ପାଇଁ ବହୁତ ଡେଲିସିୟସ୍ ହେଇଛି। ବାକି ସିଝିନି ମଟନ୍, ଆଳୁ ବି ପଡ଼ିନି ଆହୁରି। କିଲେ ମଟନ୍ ନା ଦିଦି? କିଲେ ଉପରେ ମଟନ୍, ଠିକ୍ ଅଛି। ତ ପୁଣି ବନେଇଲା ବେଳେ ଅଙ୍କଲ ମାନେ ଏବେ ତ ଆହୁରି ପକେଇ ନାହାନ୍ତି, କଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି ଯାଇକି।
ଏତିକି ନା ଆଠୁ ବଡ଼ ବଡ଼ କଟା ହେବା କଥା। ମୁଁ ନ ଆଇଲେ ସେଇଆ କରିବେ ସେ।
ସେଇଟା ପରେ ରଖିଦେଇଥିଲେ, ଅଙ୍କଲ ପକେଇଦେଲେ ଫାଷ୍ଟ।
ମାନେ ପଛରେ ପକେଇ ଦେଇଥିଲେ ହେଇନଥାନ୍ତା, କିଛି ହେଇନଥାନ୍ତା। ଏଇଠି ଆଳୁ ଗୁରା ମୋଟା ହେଇନା।
ତ ଏଇଠି ଆପଣ ଦେଖିପାରୁଥିବେ, ଆମର ମଟନ୍ ପାଖାପାଖି 70% କୁକ୍ ହେଇସାରିଲାଣି। ତ ଏବେ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେତିକି ହିସାବରେ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାସ୍, ଗୋଟେ ଆଉ 15-20 ମିନିଟ୍ ଭିତରେ ଆମର ମଟନ୍ କରି ଭଲ ଭାବେ ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି ଆମର ମଟନ୍ କରି। ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟା କହିବେ। ଅଙ୍କଲଙ୍କର ହାତର, ଅଙ୍କଲଙ୍କ ପାଇଁ ତ ଗୋଟେ ଲାଇକ୍ ଟିକେ କରିବେ ହିଁ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ ଆମର ଅରୁଆ ଭାତ ଆଉ ମଟନ୍ କରି ଆଉ ଏଇଠି ସାଲାଡ଼। ତ ଆସନ୍ତୁ, ଆପଣମାନେ ବି ଖାଇବେ ଆଉ ଏନ୍ଜୟ କରିବା ସମସ୍ତେ ମିଶିକି। ବାହାର କରିଦେଲା।
ହଁ, ବାହାର କଲା ପରା। ମାମା, ପାଣି ବୋଟଲ ଆଣିଲୁ ଦିଟା। ମଟନ ହାଡ଼ ମୁଁ କେମିତି ଗୁଣ୍ଡ କରିଦେଲି।
ୱାଓ, ଗୁଡ୍। ପିଲାକୁ ଦେଲାଟା ସେଇଟା ଗୁଣ୍ଡ କରି ଦେଇପାରିଲୁନି, ଖାଇ ଦେଇଥାନ୍ତା ପିଲା। ଖାଇଦେଲା ତ ତାର ଦିଅ। ସେତିକି ଆଣ୍ଟି ବାଛି ବାହାର କରିଥିଲେ ଆଉ ହାଡ଼ ନଥିଲା ବିଲକୁଲ ସେଇଟା।
ତା ପାଇଁ ମାମା ବାହାର କରିଥିଲା।
ହଁ।
ତମେ ସବୁ କଣ ଖାଇବ ତାକୁ କୁଆଡ଼େ?
ଖାଇବୁ ତୁ ଏବେ?
ମାମା, ସେ ବ୍ଲୁ କଲର ଡବାଟା ଆଣିତି, ଲୁଣ ଡବାଟା।
ଆଇଠି ଆଉ ଟିକେ ପରେ ଆଇ ଖାଇବେ ତ ଆଇଙ୍କ ପାଖରେ ବସି ପଡ଼ିବୁ, ହେଲା।
ସେ ଏଇନା କଣ ଖାଇଛି?
ତମେ ନା ଖାଇବାକୁ।
ସେ ମଟନ ଖାଇଥିଲା।
ଖାଇଛି।
ଏ ପରି।
ତାଙ୍କର।
ଏବେ ତୁ ଖାଇବୁ? ଅଗୁରି ପିଲାଟା।
ଡାକି ଆସିଲାଣି।
ଛୋଟ ପ୍ଲେଟ ବାଟି ଦେଇଦେ।
ହଉ ହଉ, ଠିକ ଅଛି। ଭାତ ଭାତ।
ଆଇଙ୍କର ସରିଲା, ତାପରେ
ମୋର କଲୁ ଅଜା ଖାଇବା।
ଏଇଟା ଅଜା ବନେଇଲେ ତୁ ଆଇନା।
ହଉଛି ନା ଗୋଟେ ଗୋଟେ। ଏ ସମସ୍ତଙ୍କୁ କହିଦେତି, ଅଜା ମଟନ ବନେଇଛନ୍ତି, କେମିତି ଲାଗିଲା ତତେ କହିଦେତି ସମସ୍ତଙ୍କୁ।
ଭଲ ଲାଗିଲା।
ଭଲ ଲାଗିଲା ନା ବହୁତ ଭଲ ଲାଗିଲା?
ଅଜା ପାଇଁ।
ହଁ, ଅଜାଙ୍କରଟା ହେଲା। ଚାଲିଛି ଏଇଠି ଗୁଳା ବନେଇ ଲଡୁ।
ଲଡୁ।
ହଁ, ଏବେ ଅଜାଙ୍କର ସରିଲା, ତାପରେ
ଏଇଟା କାହାର?
ତୋର। ଆଚ୍ଛା, ଯାହାହେଲେ ମାମାଟା ଆଗରେ ଏକା ନା। ଏ ଚୁପ୍ ରହ।
ଏଇଟା ଟିକେ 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 ଆଗା ପୁରା ଗୋଟେ ଟିକେ ଠିକ ସେ ରହୁନୁ।
ଏବେ ରୁହ ରୁହ ଟିକେ। ପିଲାର ହେୟାର କଟ୍ ଦିଆହେଉଛି, ତ ଆପଣମାନଙ୍କୁ କେମିତି ଲାଗିବ କହିବେ ହେଲା। ଆପଣ କ'ଣ ପାର୍ଲର କୋର୍ସ କରିଛନ୍ତି?
ୟେସ୍।
କେଉଁଠି?
ଭୁବନେଶ୍ୱରରେ।
ମିଛ କହିବା, କେଉଁଠି ଶିଖିଲ?
ଆପଣଙ୍କଠୁ।
ମୋଠୁ ଶିଖିଲ? Very good. ଏବେ ଦୁଷ୍ଟର ହେୟାର କଟ୍ ହେଲା ପରେ କେମିତି ଲାଗିବ ଆପଣମାନଙ୍କୁ କହିବେ।
ତା ସେଟା ଫୁଟୁଛି ଲୋ।
ସେଇଟା
ବୁଲତି ମାମା। ସେ ଏତେ ଜାଗାଟା ଫୁଟୁଛି ଯୋଉଠି ସିଲାଇ ମାରିଛି।
ମେଡ଼ିସିନ ଦେଇଛି ବା?
ମେଡ଼ିସିନ ଦେଇଛି ଯେ ସେ ଫୁଟୁଛି ଆଉ ସେଇଟା ସବୁ ଦିଟା ଆଣ୍ଟିବ୍ୟାକ୍ଟେରିଆଲ ପାଇଁ ଆଗଲା।
ମାନେ ଶୁଖିବା ପାଇଁ ଦେଇନି ପୋଡ଼ା?
ନାଇଁ, ଇନଫେକ୍ସନ୍ ହବନି ଦବି ଦେଇଛି।
ଆଚ୍ଛା।
ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ନ ଲାଗିବନି।
ଖାଲି ଚେପି ସାଇଜ୍ କରେ ହେଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆମେ ଏବେ ଯାଉଛୁ ଏଇଠି ମାର୍କେଟ, ରିଲାଏନ୍ସ ଟ୍ରେଣ୍ଡ।
ଆଜି ମୁଁ ବଡ଼ ମାଛ ପିନ୍ଧିବି।
ତ ସେଇଠି କ'ଣ ସପିଂ କରିବେ ଦେଖିକି ଆସିବେ। ମୁଁ ତ କିଛି କିଣିବାର ନାହିଁ, କାହିଁକିନା ମୋର ଏଇ ମାସରେ ପୁରା ମୁଁ କିଣି ସାରିଲିଣି। ମୋ ନ୍ୟୁ ଡ୍ରେସ୍ ଚାରି ପାଞ୍ଚଟା ହେଇସାରିଲାଣି, ମାନେ ଚାରିଟା ତ ହେଇସାରିଲାଣି, ପାଞ୍ଚଟା ନୁହଁ, ଚାରିଟା ହେଇଗଲାଣି। ତ ଦୁଷ୍ଟୁର ହେୟାର ଷ୍ଟାଇଲ୍ ବଡ଼ ଆଣ୍ଟି କେମିତି କରିଛି ଦେଖେଇବ, ଆସେ ଆସେ କହିବେ ତ।
ଏଇଟା ଅଛି ନୂଆ ଡ୍ରେସ୍।
ଏଇଟା ନୂଆ ଡ୍ରେସଟା ତାର, ଏଇଟା ହେଉଛି ବରାଳ ଆଣ୍ଟି ତାର ହେୟାର ଷ୍ଟାଇଲ୍ କରିବାର।
ଆଉ ଏଇଟା କ୍ଲିପ୍ କିଣିଛୁ ଆମେ।
ହଁ, ଆଚ୍ଛା, ଆମେ ମାର୍କେଟ ବିଲ୍ଡିଂରୁ, ମାନେ 1 ନମ୍ବର ମାର୍କେଟ।
ସେ ମାର୍କେଟ ବିଲ୍ଡିଂ ଗୋଟେ।
ହଁ, ସେ ନାଇଁ, ମୁଁ କହିଲି ଓଡ଼ିଆରେ କହିଦେଲି।
ଚାଲ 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 ଚାଲ, ପଛରେ ସେ।
ତ ସେଇଠୁ କିଣୁଛୁ, ଏବେ ଯିବୁ ଏବେ ଲୋକାଲ ମାର୍କେଟ, ମାନେ ଏଇଠୁ ହିଁ। ତ ଚାଲନ୍ତୁ ଯିବା।
ଦୋକାନ ମାର୍କେଟ ମୁଁ କିଛି କିଣି ପାରିନି।
କ୍ୟୁଟ୍ ଦେଖାଯାଉଛି। ତ ଚାଲନ୍ତୁ, ଏଇ ଦେଖନ୍ତୁ, ଦେଖେଇ ଦେଉଛି, ରୁହନ୍ତୁ। ନିଜେ ନିଜେ ଫଟୋ ବାହାର କରିଦେଇଛି, କ୍ୟୁଟ୍ ଲାଗୁଛି।
ଭଲ ଲାଗୁଛି ତାକୁ ସେଇଟା।
ହେୟାର କଟ୍ଟା ନା, ହଁ, ସେଟା କ୍ରେଡ଼ିଟ୍।
ପଇସା ଦେ, ପଇସା ଦେ, ପାର୍ଲର ଏବେ 300 ଟଙ୍କା ଦେଇ ପଠେଇଥାନ୍ତୁ।
ଚାଲନ୍ତୁ, ଏବେ ପାଇଁ ମୁଁ କିଛି ଦେବାର ନାହିଁ, ଚାଲନ୍ତୁ। କ'ଣ କୁହ, କହ କ'ଣ?
ଚାଲ, ମୋ ପାଇଁ ଡ୍ରେସ୍ କିଣିବା ଚାଲ କହିଲି।
କିଛି କିଣିବାର ନାହିଁ। କ'ଣ ଯେ
କଲର ଆଉ କଣ ନବୁ କି?
କହ, କୁହ କ'ଣ?
ହାଇ ଫ୍ରେଣ୍ଡ, ଏବେ ଅଛି ଆମେ ଘରେ।
ଚା ପିଇଲୋ? ସେ ହାଇ ଫ୍ରେଣ୍ଡ ସେମିତି କହିଲାନି।
ହାଇ ଫ୍ରେଣ୍ଡ,
କଣ କହୁନ, ଅର୍ଡର ଦବା। Chicken momo, chicken momo, chicken momo.
ତମର? ଓହୋ ହୋ, ପ୍ରମୋସନ୍ କରୁଛ ତମର ଶୀଘ୍ର।
କୋଉଥିରେ?
ଏଇ ମୋର କଭର ଦେଖ କହିକି।
Home made.
ଆଚ୍ଛା, ହ୍ୟାଣ୍ଡମେଡ଼୍।
ହ୍ୟାଣ୍ଡମେଡ୍।
ମୋତେ ଭଲ ଲାଗିଲାନି। ଦୁଷ୍ଟୁ, ଏ ଦୁଷ୍ଟୁ, ଖୁସି ତମର ମଜା ମଜା, ଖାଲି ମଜା ଚାଲିଛି। ଟିକ୍ ଟିକ୍ କରିଦେଇ।
ମୋ ବାପା ମୋର ଖାଦ୍ୟ କରିଥିଲେ ଖାଇଦିଅ।
ନାଇଁ, ଭଲ ଲାଗୁନି।
ଆଉ କଣ କରୁଛ? ଲଡୁ ନାହିଁ, ଲଡୁ ନାହିଁ।
ବୁନ୍ଦି।
ଅଛି।
ପାଣି।
ପାଣି ପିଇ
ମାମା।
ପୂଜା ଏକା ଖାଇବ? ନାଇଁ, ବୋଉ ଡାକିଦେ। ବୋଉ ନମସ୍କାର। ସମସ୍ତେ ଏକା ଏକା ଡକୁଛନ୍ତି, ମତେ ନ ଦେଇକି। ଭଲ ଲାଗୁଛି ତମ ଏମିତି ଏକା ଖାଇ? ଆଉ ମୁଁ କିଛି ଖାଇନି, ମୁଁ କିଛି ଖାଇନି।
ଭଲ ଲାଗୁଛି। ରସମଲେଇ କିଏ ଖାଇଲା?
ମୁଁ ଖାଇନି ଏକା, ମୁଁ ଖାଇଛି ମାମା। ସମୋସା।
ସମସ୍ୟା ଲାଗୁନି।
ସେଟା କଚୋଡ଼ି, ଏଇଟା ସମୋସା। ସମୋସା ଭଳିଆ ଲାଗିବ କେମିତି?
ତାର ଇଏ ଲାଗୁଛି।
କ'ଣ ଭଳି ଖାଇବୁ?
ଥଣ୍ଡା।
ଥଣ୍ଡା।
କଚୋଡ଼ି ଭଳିଆ ଲାଗୁନି, ଭଲ ଲାଗୁଛି।
ଖାଇଥିଲୁ ଟେଷ୍ଟ କର।
ଭଲ ଲାଗୁଛି।
ମୁଁ ଖାଇବି।
ଖାଇଦେ। ସେ ତତେ ମନା କରୁନି। ମୁଁ ଖାଇବିନି, ରଖିବା ପାଇଁ କହିବି।
ଗୋଟେ ଖାଇଦେ।
ଟେଷ୍ଟ ଲାଗୁନି ନା?
Hold me close till I get up. Close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on.
ଓହୋ, ତମେ ଏତେ ଇମ୍ପ୍ରେସ ହେଇଗଲ?
ହଁ, ଆମେ ସୋନା ସୋନା
ଆଚ୍ଛା, ତମେ ହେଲେ ଇମ୍ପ୍ରେସ ହେଇଗଲ?
ଫୁଲ ଇମ୍ପ୍ରେସ।
I, ହଁ, ଆଇ ଆଜି ସକାଳେ ଦେଇଛନ୍ତି 50 ଟଙ୍କା, ଖୁସି ହେଇକି ଡ୍ୟାନ୍ସ କରିଥିଲା କହିକି। ଟିଙ୍ଗିଟା କାର ତୋର?
ଟ୍ରେରେ ସଜେଇଦା ନା ମାମା ଆଉ ଦିଟା।
ଓ, ସେଦିନ ଆଣ୍ଟି ପିଇ ନଥିଲେ ନା? ଦେଖେ ଦେଖେ, ତାକୁ ଦେଖେ, ପଛରେ ଦେଖେ।
ଚାଲ, ସବୁ ଦାଣ୍ଡ ରୁମକୁ ଚାଲ।
ଚାଲ। ତ ଆସନ୍ତୁ, ଆପଣମାନେ ବି ସ୍ପ୍ରାଇଟ୍ ଆଉ ଜଲଜିରା ମିକ୍ସ ପିଇ ନିଅନ୍ତୁ। ତମେ ଟିକେ ରୁହ, ଥମ୍ବନେଲ୍ ଆଣିଦେବା। କି ଖୁସି ପିଲାଟାର, କି
ହଁ, ସେମିତି କରିଦବା, ରାତିରେ ବନ୍ଦ କରିଦେଲି।
ଆଉ ସିଏ ଯାଉଛି ବେସର ହେଲେ ଭଲ ଲାଗୁନି। ସେ ସିଝେଇକି ଏକାଥରେ କରିବ, ବଢିଆ ଲାଗିବ।
ଫ୍ରେଣ୍ଡସ୍, ଆମର ନା ମୁଁ ଟ୍ରାଇପଡ଼ ନେଇକି ଆସିନି, କାମ ଚଳ ଚାଲିଛି।
ଟ୍ରାଇପଡଟା ଅଛି ମୋ ଉପରେ।
ଥାଉ, ଚଳିବ। ତ ଆଜି ସକାଳେ ବନିଥିଲା ଚିକେନ୍। ଖାଲି ନନଭେଜ୍ ଖାଇ ଖାଇ ପୁରା ବୋର୍ ଲାଗୁଥିଲା। ଅଙ୍କଲ ଖାଲି ନନଭେଜ୍ ନନଭେଜ୍। ମୋର ନୂଆ ବର୍ଷ ଦିନଠୁ ନନଭେଜ୍ ଖିଆ ଚାଲିଛି। ଗୋଟେ ଦିନ ବାର ଦେଖି ଦେଖିକିନା ଖାଇ ଖାଇକିନା ପୁରା ଏତେ ଇଏ ଲାଗୁଛି। ତ ଆହୁରି ନନଭେଜ୍ ଅଙ୍କଲ ପୁରା 2 କିଲୋ ପାଖାପାଖି ନେଇକି ଆସିଥିଲେ, ପାଖାପାଖି ଆଜି କିଲୋଟେ ହେଇଛି, ସରିଲା ସକାଳେ। ଆଉ ଦୁଷ୍ଟୁ ପାଇଁ ଦୁଇ ତିନିଟା ପିସ୍ ଅଛି, ସେ ରାତି ଖାଇଲେ ଖାଇବ। ତ ଏବେ ସେ କରୁଛି ଜହ୍ନି ଆଳୁ ସନ୍ତୁଳା ଆମ ଷ୍ଟାଇଲରେ, ମାନେ ଆମର ସେଇଟାର ଷ୍ଟାଇଲରେ, ବ୍ରହ୍ମପୁର ଷ୍ଟାଇଲରେ। ଭଲ ଲାଗେ ନା ସେ ଷ୍ଟାଇଲରେ ଗଲେ। ଆଉ ମୁଁ ଦଳୁଛି ଅଟା, କିନ୍ତୁ ଆମେ ଖାଇବୁ ଅରୁଆ। ଆମେ ସୋନାଲି, ମୁଁ ଚାରୁ ବନେଇଛି, ଯୋଉଟାର କି ଛୁଙ୍କ ଆହୁରି ଦେଇନି। ଠିକ୍ ଅଛି, ଚାଲନ୍ତୁ, ମୁଁ ଅଟା ଦଳି ଦିଏ, ସେ ଜହ୍ନି କରିଦିଏ। ସିମ୍ପଲ୍, ଏମିତି କିଛି ନୁହଁ। ଆଉ ଆଜି ସକାଳେ କରିଥାନ୍ତି। ଆଉ ଚିକେନଟା ବି କାଲି ଅଙ୍କଲ ବନେଇଥିଲେ ମଟନ୍ A1।
ମୁଁ ତ କୁହେ ନା ସବୁବେଳେ, ସେ ସବୁବେଳେ ମଟନ୍।
ମଟନ୍ ପୁରା A1 ବନିଥିଲା। ଆଉ କାଲି ସେଇଠୁ ଟେଣ୍ଟ ପରେ ଖାଇକି ଯେଉଁ ଆସିଲୁ, ଏତେ ଇରିଟେଟ୍ ଲାଗିଲା। ସେଇ ଯେଉଁ ରେଷ୍ଟୁରାଣ୍ଟରେ ଖାଇଲୁ, ମାନେ ଚାଉମିନ ଭଲ ଥିଲା, ସୁପ୍ ବି ଭଲ ଥିଲା, କିନ୍ତୁ ସେ ମୋମୋ ଏକଦମ
ରାଗ ବହୁତ ଥିଲା।
ବହୁତ ଥିଲା, ତ ସେଇଟା ଇଏ ହେଇଗଲା। ତ ଖାଇକି ଆସିଥିଲୁ, ତ ଆଉ କିଛି କଲୁନି, ଖାଇଲୁନି ଘରେ ଆଉ।
ହେଲେ ବାବା କାଲି
ହେଲେ ବି ଆମେ ମିଠା ଖାଇଥିଲୁ। ହେଲା, କ'ଣ କହିଲେ, ରସମଲେଇ ଆଉ ଆମର ବୁନ୍ଦି ଲଡୁ।
ମୋତିଚୁର।
ମୋତିଚୁର ଲଡୁଟା, ତ ସେଇଟା ଖାଇଥିଲୁ। ତ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରି ଚାଲିଛି କାଲିଠୁ। ତ ଏବେ ସନ୍ତୁଳା ବନିବ, ରୁଟି ବନିବ। ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି। ଅଟାଟା ଦଳି ଦିଏ, ନହେଲେ ଭିଡ଼ିଓରେ କନସେନ୍ଟ୍ରେଟ୍ ହେଲେ ଆଉ ଅଟା ଦଳି ପାରିବିନି, ମୁହଁ ବି ମୋର ଆସୁନି। ହଉ, କଥା ତ ଆମର ଏଇଠି ଚାଲିଛି ଏବେ ଆଳୁ ଭଜା, ସେଇପଟେ ସନ୍ତୁଳା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଆଳୁ ଭଜାର କଲର୍ ଆଉ କେମିତି ଦେଖାଯାଉଛି। କାହାକୁ କାହାକୁ ସିମ୍ପଲ୍ ଖାଇବା ବହୁତ ପସନ୍ଦ କହିବେ। ଏଇପଟେ ବାହାର କରେ, ଏଇପଟେ ବାହାର କରେ। ସନ୍ତୁଳା।
କାକୁଡ଼ି ଆଣିଛୁ କି?
ହୁଁ।
କାକୁଡ଼ି।
ନାଇଁ, ଦରକାର ନାହିଁ।
ଭାତ ପକେଇଲୁ।
ଖାଇବେ?
ସେ ଖାଇବୁ?
ଖାଇବୁ ତୁ?
ତୁ ଖାଇବୁନି? ନାଇଁ, ମୁଁ ଖାଇବିନି। ମୁଁ ବି ଖାଇବିନି।
ହଁ, ରଖିଦିଅନ୍ତୁ, ଏବେ ରଖିଦିଅନ୍ତୁ। ଏବେ ସନ୍ତୁଳା ହେଇଛି, ଇଏ ହେଇଛି।
ଯା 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 ଯା, ତମେ ଖାଅ, ଯାଅ।
ଯାଉଛି।
ରୁହ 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 ରୁହ।
ମୋର କୁଡ଼ା।
କପଡ଼ା ଘୋଡ଼େଇ ଆସ।
ଏଇଟା।
କୁଡ଼ା।
ଅଳ୍ପ ଭାତ ଦେଇଦେଇଛି।
ହଁ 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 ହଁ।
ଆସ, ବସ ବସ। ଏଇପଟେ ବସିବ ନା ଏପଟେ ବସିବ? ଏଇପଟେ ବସ।
ବାସ।
ହଁ, ସେଇଠି ବସ। ହଁ।
ଭାତଟା।
ଭାତଟା ଖା।
ନା, ଏଇଟା କଣ କରୁଛୁ?
ଚିକନ ତରକାରୀ ପକେଇଲନି।
ସାଇଡ଼ରେ ଦିଆହେଇଛି।
ଖଟା ଲାଗୁଛି।
ଚିକନ ତରକାରୀ ପକେଇଥାନ୍ତ।
ଖଟାଟା ହେଲା ଆହୁରି ଖଟା।
ସୋ ଫ୍ରେଣ୍ଡସ୍, ଡିନରରେ କ'ଣ ଥିଲା ଦେଖିନେଲେ: ଭାତ, ଟମାଟୋ ଆମ୍ବୁଲ ଚାରୁ, ଆଳୁ ଭଜା, ସନ୍ତୁଳା ଆଉ ସକାଳର ଚିକେନ୍। ସେଇଟା ହିଁ ଏବେ କରୁଛୁ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ତ ଆପଣମାନଙ୍କୁ ଏଇସବୁ ଭିଡ଼ିଓସ୍ କେମିତି ଲାଗୁଛି କ'ଣ କହିବେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ପାଇଁ ହିଁ, ମାନେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଜଲ୍ଦି ଦେଇଦେବି। ତ ଚାଲନ୍ତୁ, ରହିଲି। ଆଜି ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଚାଲନ୍ତୁ, bye, love you, take care, see in my next video.